ହୋଲି ପାଇଁ ଅଗ୍ନିଶମ ବିଭାଗ ଡିଜି ଏବଂ ଡିଆଇଜିଙ୍କ ସମେତ ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ହୋଲିରେ ଟ୍ୱିନ୍ ସିଟିରେ ଯେଭଳି ଅଘଟଣ ନ ଘଟିବ ସେ ନେଇ ବ୍ୟାପକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ହୋଲି ପାଇଁ 5ଟି ବାଥ୍ ପଏଣ୍ଟ ରଖାଯାଇଛି। ପୁରୀ କେନାଲ, କୁଆଖାଇ, ଦୟା, ବାଙ୍କୁଆଳ, ବାଲିଅନ୍ତା ସାଇଫନ୍ ଜଗିବେ ଅଗ୍ନିଶମ କର୍ମଚାରୀ। ନଦୀ ଏବଂ ଜଳାଶୟର ତୁଠକୁ ଛାଡ଼ି ଅନ୍ୟ ଜାଗାରେ ମନଇଚ୍ଛା ଗାଧୋଇବାକୁ ବାରଣ କରିଛନ୍ତି ଅଗ୍ନିଶମ ଅଧିକାରୀ। ନିଶା ସେବନ କରି ଗଭୀର ପାଣିକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଅଧିକାରୀ। କେବଳ ରାଜଧାନୀରେ ଯେ କୌଣସି ଫାୟାର କଲ୍ ପାଇଁ 10ଟି ଅଗ୍ନିଶମ କେନ୍ଦ୍ର ସହିତ ଷ୍ଟ୍ରାଇକିଂ ଫୋର୍ସ ପ୍ରସ୍ତୁତ ରହିବେ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ମନୋରଞ୍ଜନ ରାଉତ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଦିନକ ପରେ ହୋଲି, ଆଉ ହୋଲି ପାଇଁ ଉତ୍ସବ ମୁଖର ହେଇ ଉଠିଛି ରାଜଧାନୀ ଭୁବନେଶ୍ୱର। ଏବଂ ଗତକାଲି ଯେଭଳି ଭାବରେ ପୋଲିସ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି, ସେଇଭଳି ଅଗ୍ନିଶମ ବାହିନୀ ମଧ୍ୟ ପଛରେ ନାହାନ୍ତି, କାରଣ ସେମାନେ ମଧ୍ୟ ନିଜକୁ ଆଲର୍ଟ କରିଛନ୍ତି। ଗତକାଲି ଏକ ହାଇ ଲେଭେଲ ମିଟିଂ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଭୁବନେଶ୍ୱର ଫାୟାର ଷ୍ଟେସନର ଚିତ୍ର, ଯେଉଁଠିକି ଅଗ୍ନିଶମ ଅଧିକାରୀ ଓ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। ଆଉ ଏ ପ୍ରସ୍ତୁତ କେବଳ ସେମାନେ ହୋଲି ପାଇଁକି ଅଛନ୍ତି। ଯେଉଁଭଳି ଭାବରେ ଡ୍ରାଉନି କଥା ଆସୁଛି ସାମ୍ନାକୁ, ଅଘଟଣ କଥା ଆସୁଛି ସାମ୍ନାକୁ, ବିଭିନ୍ନ ଜଳାଶୟରେ କେମିତି ରହିବ ପ୍ରିପାରେସନ୍, ଆମେ ସିଧାସଳଖ ଦେଖାଉଛୁ ଚିତ୍ର। ସବୁ ସରଞ୍ଜାମ, ସବୁ ଇକ୍ୱିପମେଣ୍ଟ ରେଡ଼ି ଅଛି। କଥା ହେବା କ'ଣ କ'ଣ ଜିନିଷ ଅଛି, କ'ଣ କେମିତି ପ୍ରିପେୟାର ଅଛନ୍ତି, କେମିତି ହୋଲିକୁ ମୁକାବିଲା କରିବେ। ଫାୟାର ଅଫିସର ଅଛନ୍ତି ଆମ ସହିତ। ଆଜ୍ଞା, ଇଏ କ'ଣ ପ୍ରିପାରେସନ୍ ହେଇଛି ଆଜି ଆପଣଙ୍କ ପକ୍ଷରୁ?
ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସ୍ ସଦାବେଳେ ସଜାଗ ହୋଇଅଛି। ଯେତେ ପ୍ରକାର ଡ୍ୟୁଟି ଅଛି ତାକୁ କିପରି ଭାବରେ ଠିକ୍ ଭାବରେ ସଠିକ୍ ଭାବରେ ମୁକାବିଲା କରିପାରେ, ତେଣୁ ସଜାଗ ହୋଇଅଛି। ଡିଜି ସାର୍, ଡିଆଇ ସାର୍ ଓ ଆମର ସିଏଫ୍ଓ, ଏସ୍ଆଇଜି, ଫାୟାର ଅଫିସରଙ୍କର ଯେଉଁ ତତ୍ତ୍ୱାବଧାନରେ ଓ ତାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଫାୟାର ଷ୍ଟେସନ ସଜାଗ ହୋଇ ରହିଛି। ଓ ଆମର ଯେଉଁ ସର୍କଲରେ ଅଛି, କେଉଁଠି କେଉଁଠି ସବୁ ବର୍ଷ ଡ୍ରାଉନିଂ ହୁଏ କି ଲୋକ ଗାଧୋଇବାକୁ ଯାଆନ୍ତି, ହୋଲି ପାଳନ କରିସାରିଲା ପରେ, ରଙ୍ଗ ଖେଳି ସାରିଲା ପରେ ଗାଧୋଇବାକୁ ଯାଆନ୍ତି, ଆମେ ସେ ପଏଣ୍ଟ ରଖିଛୁ। ଯେପରି ଭାବରେ ପୁରୀ କେନାଲ ଆମର ଅଛି, ସେଠି ଅଛି, ତା ସାଇଡ଼୍ରେ ଅଛି ଆମର ଦୟାରେ ଅଛି, କୁଆଖାଇ ଅଛି, ବାଙ୍କୁଆଳରେ ଗୋଟେ ପଏଣ୍ଟ ଅଛି, ଆଉ ଅଛି ବାଲିପାଟଣାରେ ଗୋଟେ ସାଇବଣ୍ଟି ଅଛି, ସେଠି ବି ଅଛି। ଏଇ ଜାଗାରେ ଆମର ଜଣେ ଜଣେ ଷ୍ଟେସନ ଅଫିସର, ଜଣେ ଜଣେ ଲିଡ଼ିଂ ଫାୟାରମ୍ୟାନ୍, 4 ଜଣ fireman, life buoy, life jacket, boat ଓ ଅଣ୍ଡର ୱାଟର ବିଏସ୍ଏଟ୍ ସହିତ ସେଠି ସଜାଗ ହୋଇ ରହିବେ। ଦିନ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ରହିବେ। ଲୋକଙ୍କର ଯେଉଁ ହୋଲି ପାଳନ ପରେ ଯାଇ ଗାଧାନ୍ତି, ସେ ଗାଧୁଆ ବନ୍ଦ ହେଲେ ଆସିବେ। ଆପଣଙ୍କ ମାଧ୍ୟମରେ ବି ମୁଁ କହିବାକୁ ଚାହୁଁଛି ଜନସାଧାରଣଙ୍କୁ, ଯେଉଁ ଯେଉଁ ପଏଣ୍ଟରେ ବା ତୋଠ ଅଛି ସେଇଠି ଗାଧାନ୍ତୁ, ଅନ୍ୟତ୍ର ସବୁ ଯେଉଁଠି ପାଇବେ ସେଠି ଗାଧାନ୍ତୁ ନାହିଁ। କାହିଁକି ଆମର ଫାୟାର ସର୍ଭିସର ପର୍ସନାଲ ମାନେ ସେଇଠି ହିଁ ଡ୍ୟୁଟି କରୁଛନ୍ତି, ତେଣୁ ସେଇଠି ଗାଧାନ୍ତୁ। ନିଶାସକ୍ତ ଅବସ୍ଥାରେ ବହୁତ ପାଣି ଭିତରକୁ ଯିବାକୁ ଆମେ ଆମ ପଟୁ ମନା କରୁଛୁ।
ଫାୟାର ବିଭାଗ ମଧ୍ୟ ଅପିଲ କରିଛନ୍ତି। ତେବେ ଗୋଟିଏ ଦିନ ପରେ ହୋଲି, ଉଭୟ ପୋଲିସ ଏବଂ ଅଗ୍ନି କର୍ମଚାରୀମାନେ ରେଡ଼ି ଅଛନ୍ତି ଇଏ ସବୁ ସିଚୁଏସନକୁ ମୁକାବିଲା କରିବା ପାଇଁ। ଏବେ କିଭଳି ହୋଲି ପାଳନ ହେବ ଏବଂ କେତେ ଧନ ଜୀବନକୁ ସୁରକ୍ଷିତ ରଖାଯାଇପାରିବ, ତାହା ହେଉଛି ଉଭୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।